ଅସହ୍ୟ ହେଲା ବାପର ପାପ। ନବମ ଶ୍ରେଣୀର ନାବାଳିକା ଝିଅକୁ ବାପା ବାରମ୍ବାର ଦୁଷ୍କର୍ମ କରିବାରୁ ଝିଅର ଆତ୍ମହତ୍ୟା ଅଭିଯୋଗ। ବିଧିବଦ୍ଧ ଅଭିଯୋଗ ହୋଇନଥିଲେ ମଧ୍ୟ ପୁରୀ ଗୋ ପୋଲିସ କରୁଛି ତଦନ୍ତ। ପିଶାଚ ବାପା ଫେରାର। ସୀମା ପାର ହେଲା ବାଲି ମାଫିଆଙ୍କ ଦାଦାଗିରି। କଟକ ସଦର ଥାନା ଅଞ୍ଚଳରେ ଯାଞ୍ଚ ବେଳେ ଖଣି ଅଧିକାରୀଙ୍କୁ ହାଇୱା ମଡ଼ାଇ ହତ୍ୟା ଉଦ୍ୟମ। ସରକାରୀ ଗାଡ଼ିକୁ ଧକ୍କା ଦେବାରୁ ଅଳ୍ପକେ ବର୍ତ୍ତିଲେ ଅଧିକାରୀ। ସଦର ଥାନାରେ ଏତଲା ପରେ ପୋଲିସର ତନାଘନା। ବଲାଙ୍ଗୀର କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ। 15 ଦିନ ଭିତରେ ହତ୍ୟା କରାଯିବ କହି ସହରର ଦୁଇଟି ସ୍ଥାନରେ ଲଗାଯାଇଛି ବ୍ୟାନର। ଜଣେ ଯୁବକଙ୍କ ଫଟୋ ଥିବା ବ୍ୟାନରକୁ ଜବତ କରି କଣ୍ଟାବାଞ୍ଜି ପୋଲିସର ତନାଘନା। ଜୁଆ ଖେଳ ବନ୍ଦ କରିବାକୁ କହିବାରୁ ଭୟଙ୍କର କାଣ୍ଡ। ରାତିରେ ପାଟ୍ରୋଲିଂ ବେଳେ ମହିଳା ଥାନା ଅଧିକାରୀଙ୍କୁ ଆକ୍ରମଣ। ବାଲେଶ୍ୱର ତାଳସାରୀ ସାମୁଦ୍ରିକ ଥାନା ଆଇଆଇସିଙ୍କୁ ଦୋକାନ ଘରେ ବନ୍ଦ କରି ନିର୍ଯାତନା। 20 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଚାଷୀଙ୍କ ସହିତ କେନ୍ଦ୍ର ସରକାରଙ୍କ ଆଲୋଚନା। ପଞ୍ଜାବ ଚାଷୀଙ୍କଠାରୁ 5 ବର୍ଷ ପର୍ଯ୍ୟନ୍ତ ଏମ୍ଏସ୍ପିରେ ମକା, ଡାଲି ଓ କପା କିଣିବାକୁ ପ୍ରସ୍ତାବ ଦେଲେ କେନ୍ଦ୍ର ସରକାର। 2 ଦିନ ଭିତରେ ନିଷ୍ପତ୍ତି ଜଣାଇବ ଚାଷୀ ସଂଘ। କାଲିଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। 3000 କେନ୍ଦ୍ରରେ ପରୀକ୍ଷା ଦେବେ 5,51,000 ଛାତ୍ରଛାତ୍ରୀ। ଦେଢ଼ ଘଣ୍ଟା ପୂର୍ବରୁ ହଲ୍ରେ ପଶିବେ ପିଲା। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ବାକି ସମସ୍ତଙ୍କୁ ମୋବାଇଲ ମନା। ଏବଂ ଚାକିରିଆଙ୍କଠୁ କମ୍ ନୁହନ୍ତି ଗୃହିଣୀ। ଏକ ଦୁର୍ଘଟଣା ଜନିତ ମୃତ୍ୟୁର କ୍ଷତିପୂରଣ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଗୃହିଣୀଙ୍କ ଭୂମିକା ଟଙ୍କାରେ କଳନା କରିବା ସମ୍ଭବ ନୁହେଁ କହିଲେ ଦୁଇଜଣିଆ ଖଣ୍ଡପୀଠ।